ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ଶୋଭାଯାତ୍ରା ବେଳେ ଉତ୍ତେଜନା। 6ଟି ଥାନା ଅଞ୍ଚଳରେ 48 ଘଣ୍ଟା ପାଇଁ 144 ଧାରା ଲଗାଯାଇଛି। ପଥର ମାଡ଼ରେ 10 ପୋଲିସଙ୍କ ସମେତ 50ରୁ ଅଧିକ କର୍ମକର୍ତ୍ତା ଆହତ ହୋଇଛନ୍ତି। ଆହତମାନଙ୍କ ଭିତରେ ସମ୍ବଲପୁରର ଅତିରିକ୍ତ ଏସ୍ପି, ଧନୁପାଲି ଆଇଆଇସି ବି ଅଛନ୍ତି। ଆହତଙ୍କ ଭିତରେ କିଛି ସ୍ଥାନୀୟ ଲୋକ ମଧ୍ୟ ସାମିଲ ଅଛନ୍ତି। ଆସନ୍ତାକାଲି ହନୁମାନ ଜୟନ୍ତୀ ପାଳନ ହେବ ଆଉ ତା ପୂର୍ବରୁ ଗତକାଲି ଧନୁପାଲି ଛକରୁ ରାଲି ବାହାରିଥିଲା। ଆଉ ରାଲି ଗଲାବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ଅଟକାଇବା ପାଇଁ ଉଦ୍ୟମ କଲାବେଳେ ପୋଲିସ ଉପରେ ପଥର ମାଡ଼ ହୋଇଛି। ଉତ୍ତ୍ୟକ୍ତ ଲୋକେ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା କରିଛନ୍ତି। ଦୋକାନ, କାର୍ ଆଉ ବାଇକ୍ ଜାଳି ଦେଇଛନ୍ତି ଲୋକେ। ଏହାକୁ ନେଇ ସମ୍ବଲପୁରରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାରେ 25 ଜଣଙ୍କୁ ଅଟକ ରଖାଯାଇଛି। ଏହି ଘଟଣା ପରେ ଆଲର୍ଟରେ ଅଛି ପୋଲିସ। ସବୁ ଛକରେ ପୋଲିସ ମୁତୟନ ଅଛନ୍ତି। ରାଉରକେଲାରୁ ରାପିଡ୍ ଆକ୍ସନ ଫୋର୍ସ ମଗାଯାଇଛି। ସହରରେ ବର୍ତ୍ତମାନ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏବେ ବି ଉତ୍ତେଜନା ବଳବତ୍ତର ରହିଛି କି ଆଉ ଆସନ୍ତାକାଲି ହନୁମାନ ଜୟନ୍ତୀ ଅବସରରେ ଉତ୍ତେଜନା ବଢ଼ିବ ଏ ଆଶଙ୍କା ରହୁଛି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯଦି ଆମେ କହିବା ସହରର ସ୍ଥିତି ନର୍ମାଲକୁ ଫେରୁଛି। ଯୋଉ ଦୋକାନ ବଜାର ଗୁଡ଼ିକ ବନ୍ଦ ଥିବା ଅନୁମାନ କରାଯାଉଥିଲା, ସେଗୁଡ଼ିକ ଧୀରେ ଧୀରେ ଖୋଲିବା ଆରମ୍ଭ କରୁଛି। ଯୋଉ ଯୋଉ ସ୍ଥାନ ଗୁଡ଼ିକରେ ଗତକାଲି ପଥର ମାଡ଼ ହେଇଥିଲା କିମ୍ବା ଉତ୍ତେଜନା ପ୍ରକାଶ ପାଇଥିଲା, ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ନର୍ମାଲ ସ୍ଥିତିକୁ ଫେରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଛକ ଗୁଡ଼ିକରେ ପୁଲିସ ମୁତୟନ ଅଛି। ଯୋଉ ସୂଚନା ରହୁଛି, ହୁଏତ ସନ୍ଧ୍ୟା ସମୟରେ ପୁଲିସ ଫ୍ଲାଗମାର୍ଚ୍ଚ ମଧ୍ୟ କରିପାରେ। ଯେହେତୁ ଆସନ୍ତାକାଲି ହନୁମାନ ଜୟନ୍ତୀ ଅଛି, ତାକୁ ସୁରକ୍ଷା ଦୃଷ୍ଟିରୁ ରଖି ପୁଲିସ ଫ୍ଲାଗମାର୍ଚ୍ଚ କରିବାର ସମ୍ଭାବନା ରହୁଛି। ଗିରଫଦାରୀ ରାତି ତମାମ ଚାଲିଥିଲା। ଯାହା କୁହାଯାଉଛି, 20ରୁ 25 ଜଣଙ୍କୁ ଗିରଫଦାରୀ କରାଯାଇଛି, ଯେଉଁମାନେ ପଥର ମାଡ଼ ଆରମ୍ଭ କରିଥିଲେ ବୋଲି କୁହାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସ୍ଥିତି ଯଦିଓ ସ୍ୱାଭାବିକ ଅଛି, କିନ୍ତୁ କୋଉଠି ନା କୋଉଠି ଆସନ୍ତାକାଲି ହନୁମାନ ଜୟନ୍ତୀ ଅଛି, ତାକୁ ଦୃଷ୍ଟିରେ ରଖି ପୁଲିସ ବର୍ତ୍ତମାନ କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛି। ସଂଗ୍ରାମ।
ବିଷ୍ଣୁ, ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ପ୍ରତିବର୍ଷ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଗଣ୍ଡଗୋଳ ହୁଏ। ପ୍ରଶାସନ ଆଗରୁ ଏଥିପାଇଁ ବ୍ୟବସ୍ଥା କରିନଥିଲା କି? ବା ହଠାତ୍ 2 ଦିନ ପୂର୍ବରୁ ଏମିତି ଏକ ବଡ଼ ଶୋଭାଯାତ୍ରା ହେବ, ସେଥିରେ ଗଣ୍ଡଗୋଳ ହେବ, ଢେଲାପଥର ମାଡ଼ ହେବ, ଭଙ୍ଗାରୁଜା ପୋଡ଼ାଜଳା ହେବ, ଏ ଆକଳନ କରାଯାଇ ପାରିନଥିଲା କି ବା ଗୁଇନ୍ଦା ବିଭାଗର ଟିକେ ବିଫଳତା ଥିଲା କି?
ସଂଗ୍ରାମ, ନିହାତି କହିପାରା। ଯଦି ଅନ୍ୟ ବର୍ଷ କଥା ଆମେ କହିବା, ଅନ୍ୟ ବର୍ଷ ଜେନେରାଲି ଆପଣ ଦେଖିବେ ହନୁମାନ ଜୟନ୍ତୀ ଖଣ୍ଡା ବୁଲେଇବାକୁ ନେଇ ପୁଲିସ ସହିତ ଟସଲ ହୁଏ, କିନ୍ତୁ ଅନ୍ୟ ଧର୍ମର ଗୋଷ୍ଠୀମାନଙ୍କ ସହିତ ଟସଲ ହେବାର ପ୍ରଥମ ଥର ଏଇ ଘଟଣା ସାମ୍ନାକୁ ଆସିଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗୁଇନ୍ଦାର ଯୋଉ ସର୍ଚ୍ଚ ରହିବା କଥା, ଗୁଇନ୍ଦା ବିଭାଗର ଯୋଉ ରିପୋର୍ଟ ରହିବା କଥା, ହୁଏତ ତାହା ଏଠି ବିଫଳ ହେଇଛି, ଯାହାଫଳରେ କି ଏଡେ ବଡ ଘଟଣା ଅଚାନକ ସାମ୍ନାକୁ ଆସିଛି। ଯେତେବେଳେ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ଯାଉଥିଲା, ଅଚାନକ ଅଘଟଣ ଘଟିଥିଲା, ଅଚାନକ ଉତ୍ତେଜନା ପ୍ରକାଶ ପାଇଥିଲା। ତ ଆମେ କହିପାରିବା କୋଉଠି ନା କୋଉଠି ଗୁଇନ୍ଦା ବିଭାଗ ଆଗରୁ ଯୋଉ ହିସାବରେ ରିପୋର୍ଟ ଦେବା କଥା, ଯୋଉ ସତର୍କତା କରିବା କଥା, ତାହା କରିନାହିଁ। ଆଉ ଯୋଉ ପୁଲିସର ବନ୍ଦୋବସ୍ତ ମଧ୍ୟ ଗତକାଲି ଥିଲା, ଆମେ କହିପାରିବା କୋଉଠି ନା କୋଉଠି ଦୁର୍ବଳ ଥିଲା ଭଳି ଅନୁମାନ କରିହେଉଛି। ଯେହେତୁ ଯେତେ ସଂଖ୍ୟକ ବାଇକ୍ ଥିଲେ, ରାଲିରେ ଥିଲେ, ଅନ୍ୟ ଗୋଷ୍ଠୀର ଲୋକ ଥିଲେ, ତାକୁ କଣ୍ଟ୍ରୋଲ କଲା ନୁହଁ ପୁଲିସର ହୁଏତ କୋଉଠି ନା କୋଉଠି ତ୍ରୁଟି ରହିଛି।
ବିଷ୍ଣୁ, ଯେଉଁ ସାମ୍ପ୍ରଦାୟିକ ସଦ୍ଭାବ ଭାଇଚାରା ପାଇଁ ସମ୍ବଲପୁରର ପରିଚୟ ଅଛି, ଇଏ କିଛି ମାତ୍ରାରେ ଆଞ୍ଚ ଆସିଛି କି এই ଘଟଣା ପରେ?
ନିହାତି ପଛରେ ଆପଣ ଦେଖନ୍ତୁ, ଏଇ ଘଟଣା ପରେ କୋଉଠି ନା କୋଉଠି ତା ଉପରେ ଗୋଟେ ବଡ ପ୍ରଶ୍ନ ଉଠିଛି। ତ ୟାକୁ ନେଇକିରି ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ତା ଉପରେ ଦୃଷ୍ଟି ରହିବ ସଂଗ୍ରାମ। ଯେହେତୁ ଶାନ୍ତି କମିଟି ଆଗରୁ ବସିଥିଲା, ଶାନ୍ତି କମିଟିରେ ଯୋଉ ଯୋଉ ଆଲୋଚନା ହେଇଥିଲା, ସେ ଆଲୋଚନା ଅନୁସାରେ କିଛି ପାଳନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଗଣ୍ଡଗୋଳ ହେଇଛି, ତ ହୁଏତ ଆଉ ଥରେ ପୁଣି ଶାନ୍ତି କମିଟି ଡକାଯାଇପାରେ। ସେ ଉଭୟ ଗୋଷ୍ଠୀର କମିଟିକୁ ଡକେଇ ଶାନ୍ତି କମିଟି ଡକାଯାଇପାରେ। ଶାନ୍ତି କମିଟି।
ବିଷ୍ଣୁ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି, ଯୋଉ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, କାହା ଅବସ୍ଥା ଅତି ଗୁରୁତର ଅଛି କି? ହସ୍ପିଟାଲରେ ଏପର୍ଯ୍ୟନ୍ତ ଅଛନ୍ତି କି ନା ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି?
ଦେଖନ୍ତୁ, ଯୋଉ 10 ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ଆହତ ହୋଇଥିଲେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଆପଣ ଟାଉନ ଆଇଆଇସିଙ୍କ ମୁଣ୍ଡ ଫାଟିଥିଲା, ଧନୁପାଲି ଆଇଆଇସିଙ୍କ ମୁହଁରେ ବାଜିଥିଲା, ଯାହା ତାଙ୍କର ଓଠ ଫାଟିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କିଛି ଜଣ ମେଡିକାଲରେ ଥିବା କଥା କୁହାଯାଉଛି, ଏ କଥା ସାମ୍ନାକୁ ଆସୁଛି। ତ ପୁଲିସ କର୍ମଚାରୀ ଯୋଉମାନେ ଆହତ ହୋଇଥିଲେ, ସେମାନେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ଘରେ ଅଛନ୍ତି, କିନ୍ତୁ ହନୁମାନ ଜୟନ୍ତୀର କିଛି କର୍ମକର୍ତ୍ତା ଏବେ ବି ମେଡିକାଲରେ ଥିବାର ସୂଚନା ଆସୁଛି। ସଂଗ୍ରାମ।
ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।